ବଡ଼ ପରଦାରେ ଦେଖିବାକୁ ପାଇବେ। କିନ୍ତୁ ଅନେକ ଚର୍ଚ୍ଚା ହେଉଥିଲା ଯେ ରାଜନୀତିରେ ଆସିବେ, କିନ୍ତୁ ପୁଣି ଥରେ ସେ ସିନେମା ଦୁନିଆକୁ ଫେରିଲେ। କେମିତି କାହାଣୀ ରହିଛି, ମୌଳିକ କାହାଣୀ ନା ନାହିଁ, ଓଡ଼ିଶାର କଥା କୁହାଯାଇଛି ନା ନାହିଁ, କ'ଣ ରହିଛି କାହାଣୀ?
ଦେଖନ୍ତୁ, କାହାଣୀଟା ଆଗରୁ ତ ରିଭିଲ୍ କରିହେବନି, କିନ୍ତୁ ମୁଁ ଏତିକି କହିବି ଯେ କାହାଣୀ ଲୋକଙ୍କ ମନ ଛୁଆଁ ହେବ ଏବଂ ସିନେମା ଦେଖିଲା ପରେ ଆଜି ଯେମିତି ମୁଁ ଆପଣମାନଙ୍କୁ ପଚାରିଲି ଯେ କେମିତି ଲାଗିଲା, ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ କହିଲେ ଯେ ଭଲ ଲାଗିଲା। ସିନେମା ଦେଖିଲା ପରେ ବି ସମସ୍ତେ କହିବେ ଯେ ଗୋଟେ ଭଲ ସିନେମାଟେ ଦେଖିଲୁ। ଏବଂ ଓଡ଼ିଆ ହିସାବରେ ମାନେ ମୋର ପ୍ରଚେଷ୍ଟା ଯେ ଏ ସିନେମାଟା ଦେଖି ପ୍ରତ୍ୟେକଟା ଓଡ଼ିଆ କୁହନ୍ତୁ ଯେ ଆମ ମାଟିରେ ବି ଏଭଳିଆ ସିନେମା ହେଇପାରୁଛି। ଏଇଟା ହିଁ ଆମର ଉଦ୍ଦେଶ୍ୟ, ଏଇଟା ହିଁ ଆମର ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ଆମେ ଆମ ନେବରିଂ ଷ୍ଟେଟ୍, ଆମ ପାଖ ଷ୍ଟେଟ୍ର ସିନେମା ଦେଖୁଛୁ, ନ୍ୟାସନାଲ୍ ଲେଭେଲକୁ ଯାଉଛି ବା ନ୍ୟାସନାଲ୍ ଲେଭେଲକୁ ରିଲିଜ୍ ନହେଲେ ବି ଦେଖାଯାଉଛି ସେଇଭଳିଆ। ତେଣୁ ଆମର ବି ସେଇ ପ୍ରଚେଷ୍ଟା, ମୋର, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍, ଆମେ ଚେଷ୍ଟା କରୁଛୁ ଯେ ଫିଲ୍ମଟାକୁ ସେଇ ଲେଭେଲରେ କରିବୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି,
ଫିଲ୍ମସ୍ ବ୍ୟାନର, ଅଶୋକ ପତି ଡାଇରେକ୍ସନ୍, ଗୋଟେ ଅରିନ୍ଦମ ଗୋଟେ ଆକ୍ସନ୍ ମୁଭିରେ ଆସୁଛନ୍ତି। ପ୍ରକୃତରେ ରାମ ରାବଣ ଯୁଦ୍ଧ ନା ରାମର ନାଁର କ'ଣ ଟାଇଟଲ୍ ରହିଛି?
ଦେଖନ୍ତୁ, ରାମର ଗୋଟେ ଫୁଲ୍ ଫର୍ମ ଅଛି, ସେଇଟା ହେଉଛି ରାମ R.A.M, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ରାମର ଫୁଲ୍ ଫର୍ମଟା ଜଣାପଡ଼ିବ। ତେଣୁ ସେତିକି ପର୍ଯ୍ୟନ୍ତ ଏଇଟା ସସ୍ପେନ୍ସ ଥାଉ। ଆଉ ରାମଙ୍କର ଯେଉଁ ଟାଇଟଲଟା ଆମେ ନେଇଛୁ ଇନ୍ସପାୟାର୍ଡ ଫ୍ରମ୍ ଅ ପର୍ଟିକୁଲାର, କ'ଣ ଗୋଟେ ପର୍ଟିକୁଲାର ଜନ, ଗୋଟେ ପର୍ଟିକୁଲାର କାମରୁ ଆମେ ସେ ଟାଇଟଲଟା ନେଇଛୁ, ଯେଉଁଟାକି ସିନେମାରେ ରିଭିଲ୍ ହେବ। ଏଇଟା କାହାକୁ ନିଚା ଦେଖିବା ପାଇଁ ନୁହେଁ, କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ନୁହେଁ। ଗୋଟେ ଭଲ ସିନେମା, ଗୋଟେ ଟାଇଟଲ ଯେଉଁଟାକି ଜଷ୍ଟିଫାଏ କରିବ ସିନେମା। ସିନେମାକୁ ଦେଖିଲେ ଲାଗିବ ଯେ ହଁ, ଟାଇଟଲଟା ଜଷ୍ଟିଫାଇଡ୍ ଅଛି, ସେଇଥିପାଇଁ ଟାଇଟଲଟା ଏଇଆ ଦିଆହେଇଛି।
ସାର୍, ଆଉ ଗୋଟେ ଜିନିଷ,
ସୁପରଷ୍ଟାରଙ୍କ ସହିତ ଆପଣ ପ୍ରଡ୍ୟୁସର ହିସାବରେ ମଧ୍ୟ ଆସିବେ, ଲୋକମାନଙ୍କ ଭିତରେ କେତେ ଗ୍ରହଣୀୟତା ପୁଣି ଥରେ ମାନେ ବଜାଇ ରଖିପାରିବେ ବା ପୁଣି ସେଇ ଭଲ ପାଇବା ପାଇପାରିବେ ବୋଲି ଆଶା ରହିଛି?
ଦେଖନ୍ତୁ, ସବୁଠୁ ପ୍ରଥମେ ଯେଉଁଟା ଲୋକମାନଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଯେତେବେଳେ ପହଞ୍ଚେ, ଲୋକମାନେ ଆମକୁ ଭଲ ପାଇବା ଦିଅନ୍ତି। ମୋର ସବୁଠୁ ବଡ଼ ଖୁସିର କଥା, ସବୁଠୁ ବଡ଼ ସକ୍ସେସର କଥା ଯେ ପ୍ରଥମ ଭଲ ପାଇବା ମୁଁ ଆଜି ଆପଣମାନଙ୍କଠୁ ପାଇଲି। ତେଣୁ ଆପଣମାନେ ଯଦି ମୋତେ ଏତେ ଭଲ ପାଉଛନ୍ତି, ତାହେଲେ ଏ ଭଲ ପାଇବାଟି ନିଶ୍ଚୟ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ମୁଁ ବହୁତ ମାତ୍ରାରେ ଭଲ ପାଇବା ପାଇବି। ବିଗତ ଦିନରେ ବି ପାଇ ଆସିଛି। ମୋତେ ମୋ ଫ୍ୟାନ୍ସ ମାନେ, ଓଡ଼ିଶାବାସୀ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆଗକୁ ବି ଦେବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଅମିତାଭ ବଚ୍ଚନ ବା ଅକ୍ଷୟ କୁମାରକୁ କିଛି ଇନ୍ସପାୟାର ହେଇଛନ୍ତି? କାହିଁକିନା ତାଙ୍କର ବି ଡେଡିକେସନ୍ ଆପଣଙ୍କ ପରିକା।
ନିଶ୍ଚିତ ଭାବରେ ଆପଣମାନେ କିଏ ଯଦି ମୋ ଅଫିସକୁ କେତେବେଳେ ଯିବେ, ଦେଖିବେ ସେଠି ଗୋଟେ ଅମିତାଭ ବଚ୍ଚନଙ୍କର ପୋର୍ଟ୍ରେଟ୍ ଥୁଆ ହେଇଛି। ମୁଁ ତାଙ୍କୁ ଗୁରୁ ବୋଲି ମାନେ, କିଏ ତାଙ୍କ ବିଷୟରେ କ'ଣ କୁହେ, ପର୍ସନାଲ ଲାଇଫରେ କ'ଣ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ଫେଭରେଟ୍, ମୋ ଗୁରୁ, ଆଜି ପର୍ଯ୍ୟନ୍ତ ବି ମୋ ପାଇଁ ସେ ହିରୋ, ସେ ହେଲେ ଶ୍ରୀ ଅମିତାଭ ବଚ୍ଚନ।
ଆଉ ଗୋଟେ କଥା ବର୍ତ୍ତମାନ।
ଏବେ ସିନେମାର ଧାରା ଅବିରତ।